କଢ଼ାଇ ପନିର ନା ହାଇଦ୍ରାବାଦୀ କ'ଣ?
ନା ପନିର ବଟର ମସଲା।
ନା ବଟର ମସଲା? ଅବେ କିଛି କୁହନି, କିଛି ପଚାରନି, ମୁଁ କହିବି। ଧରିଦେଲ, ଧରିଦେଲ, ଆଗେ ଧରିଦେଲ, ନେଲୁ। ଟିକେ ଫଟୋ ସୁଟ୍ ପାଇଁ ଯାଇଛୁ। ମୁଁ ଗାଡ଼ି ଭିତରେ ବସି ଠିଆ, ମୁଁ ନିଜେ ନିଜ ପାଇଁ ନେଉଛି। ତ କାମ ଆମେ ଯାହା କରିବାକୁ ଆସିଥିଲୁ, କେଉଁଠି କିଛି ହେଲାନି। ଡିଫେଣ୍ଡରଟା ଭାରି ଭଲ ଲାଗୁଛି ତାର ମୋ
तो नमस्ते भाई और बहनों। हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ। ମସଲା ପକେଇ ଘାଣ୍ଟି ଦେଲେ।
ତ ଏଇଠୁ ଆମର ପ୍ରିଭିୟସ୍ ଭିଡ଼ିଓ ଏଣ୍ଡ ହେଇଥିଲା। ମୁଁ ଏମିତି ମୋ ନୂଆ ଗାଡ଼ିରେ ବସିକି ଧୀରେ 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 ଧୀରେ, ଆପଣ ଭାବୁଛନ୍ତି ଗାଡ଼ିଟା ରହିଛି କି ନା, ଗାଡ଼ି ଚାଲୁଥିଲା, କିନ୍ତୁ ଧୀରେ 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 କିରି ଚଲାଉଥିଲି। ତ ଏମିତି ଧୀରେ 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 କିରି ଚଲେଇକି ମୁଁ ଆସିକି ପହଞ୍ଚି ଗଲି ସେଇ ଜାଗାରେ। ମାନେ ତେଲ ପକେଇକି ପୁଣି ସେଠି ଗାଡ଼ି ରଖିଦେଇ ଆମେ ସିଧା ଆସିଲୁ ହୋଟେଲ ଦୀପକ। ଦୀପକରେ ଆମର ହେଲା ପକ୍ ପକ୍, ମାନେ ଅଣ୍ଡା ପକ୍ ପକ୍। ଏ ସରି, କ'ଣ ମୁଁ କହୁଛି, କୁକୁଡ଼ାର ଛୁଆ ଅଣ୍ଡା, କୁକୁଡ଼ାର ଛୁଆ ନୁହଁ, ସେ ଯାହା ବି କୁକୁଡ଼ାର ଅଣ୍ଡା। ଅଣ୍ଡାକୁ ସେଠି ଆମର ଭାଇ ପକ୍ ପକ୍ କରିକି ଆଗେ ତାକୁ ଭାଜିଦେଲେ। ଭାଜି ଦେଇ ତା ସାଙ୍ଗେ ଗାଜର, ବିଟ୍, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ରସୁଣ, ପିଆଜ ସବୁ ପକାଇଦେଲେ। ତା ସହିତ ପୁଳାଏ ପୁଳାଏ ଭାତ ପକାଇଦେଲେ। ଭାତ ଉପରେ ପୁରା ପୁଳାଏ ପୁଳାଏ ସବୁ ଜିନିଷ ସବୁ ପକେଇ ତାକୁ ବଢ଼ିଆ ସେ ଗଳିଂ ଫେଣ୍ଡିଂ ଗଳିଂ ଫେଣ୍ଡିଂ ପେଣ୍ଟିଂ ପାଣ୍ଟିଂ କରିଦେଲେ। ପେଣ୍ଟିଂ ପାଣ୍ଟିଂ କରିକି ସେପଟରେ ମୋର ତିଆରି ହେଉଛି ଫ୍ରାଏଡ଼୍ ରାଇସ୍, ଏପଟରେ ମୋର ତିଆରି ହେଉଛି ପିଆଜ ଭଜା ଚାଲିଛି, ଆପଣମାନେ ଦେଖିପାରୁଥିବେ। This is one and only for the chicken, chicken and chicken, chilli chicken. ତ ଚିଲି ଚିକେନ୍ ଆମର ଏଠି ଏପଟରେ ହେଉଛି, ସେପଟରେ ଆମର ହେଉଛି ଫ୍ରାଏଡ଼୍ ରାଇସ୍। ତ ଆମେ ଯାଇକି ବୋଧେ ପହଞ୍ଚିଲୁ ଭାଇଙ୍କ ପାଖରେ ରାତି 10ଟା 10:30ରେ। ତ ମୁଁ ତାଙ୍କୁ ପଚାରିଲି, ଭାଇ କ'ଣ ଅଛି? ସିଏ କିଛି କହିଲେ, କେବଳ ଚିଲି ଚିକେନ୍ ଆଉ ଫ୍ରାଏଡ଼୍ ରାଇସ୍, ଆଉ ତା ଛଡ଼ା ଆଉ କିଛି ନାହିଁ। ଯଦି ପନିରରେ କହିବ କ'ଣ ଗୋଟେ ବଟର୍ ମସଲା କି କ'ଣ ଗୋଟେ କରିକି ଦେଇଦେବି, ଯଦି ତୁମ ଭିତରୁ କିଏ ଭେଜ୍ ଖାଉନ। ତ ଆମ ସାଙ୍ଗରେ ଯେତିକ ଛୁଆ ଥିଲେ, ସେ ଛୁଆ ବି ମାନିବାକୁ ପଡ଼ିବ, ସେ ଅଧା ଛୁଆ ରାତି 10ଟା ଭିତରେ ସିଏ ସବୁ 10ଟା ରାତି ହେଲାଣି ନା, ମୁଁ କ'ଣ ଗାଡ଼ି ଡେଲିଭରି ନେବା ନେଲା ଭଳିଆ ନେଲି? ମୁଁ ଯେଉଁ ଅଖାଡ଼ୁଆ ଟାଇମ୍ରେ ନେଲି। ଆମେ ସୋରୁମ୍ରୁ ବାହାରିଲୁ ବୋଧେ ରାତି 10ଟାରେ। ତାଙ୍କ ଗେଟ୍ କିପର କେବଳ ଲାଷ୍ଟକୁ ଥିଲା, କହିଲା ଭାଇ ତୁମେ ଯାଅ, ମୁଁ ବନ୍ଦ କରିବି, ଆଉ କ'ଣ କରିବି? ତ ଏଇଭଳିଆ ୱେରେ ଆମେ ଯେଉଁ ନେଲୁ, ତ ଭାଇଙ୍କୁ ଯେତେବେଳେ ଫୋନ୍ କରି ପଚାରିଲି, ଭାଇ ମନା କଲେନି, ସେଇଟା ବଡ଼ କଥା। ଆମେ ବୋଧେ 8 10 ଜଣ 12 ଜଣ ଖଣ୍ଡେ ଥିଲୁ। ତ ସମସ୍ତଙ୍କ ପାଇଁ ଚିଲି ଚିକେନ୍ ଫ୍ରାଏଡ଼୍ ରାଇସ୍ ଦେଖନ୍ତୁ ପୁରା ରେଡ଼ି ହେଇକି ଆମର ବାହାରି ଯାଉଛି। ଏପଟରେ ଗୋଟେ ପନିର ଚିଲି ଫିଲି କ'ଣ ଗୋଟେ ହେଉଛି। ଆମ ଛୁଆମାନେ ଯିଏ ଯାହା କହିଲା ଖାଇବି। ମୁଁ କହିଲି ଭାଇ ଅପସନ୍ ତ କିଛି ନାହିଁ, ଖାଲି ଫ୍ରାଏଡ଼୍ ରାଇସ୍, ଚିଲି ଚିକେନ୍ ଆଉ ତା ଦେହରେ ପନିର ରୁଟି ଫୁଟି କ'ଣ ସବୁ ଅଛି, କ'ଣ ଖାଇବ କୁହ? ତ ଯିଏ ଯାହା କହିଲା ତା ପାଇଁ ସେଇ ସବୁ ଆଇଟମ୍ ମଗା ହେଇଗଲା। ଧରିଦେଲ, ଧରିଦେଲ, ଆଗେ ଧରିଦେଲ, ନେଲୁ, ଧରିଲୁ, ଦେଇଦେଲୁ, ଦେଇଦେଲୁ, ସେପଟକୁ ଦେଇଦେଲୁ। ଭେଜ୍ରେ ବା
ଭାଇ।
ଆରେ ଭେଜ୍ ଚିକେନଟା କେବଳ, ହଁ, କୁକୁଡ଼ାକୁ କେବଳ ଆମେ କୁକୁଡ଼ାକୁ ଆମେ ଚିକେନ୍ ଫିକେନ୍ ଦେଇନୁ। ସେ ତାକୁ କେବଳ ଦିଆ ହେଉଥିଲା ଖୁଦ, ଘାସ ଏଗୁଡ଼ା ସବୁ। କୁକୁଡ଼ାକୁ ଆମର ଚିକେନ୍ ଦିଆ କ'ଣ ହେଲା? ସାଧା ଚିକେନ୍ ଖାଉ ତ? ହଁ, କୁକୁଡ଼ା ପନିର ଖାଉଥିଲା। ହଁ, କ୍ଷୀର ପିଉଥିଲା, ବେଳେବେଳେ କ୍ଷୀର ବି ପିଏ ସେ। ହସୁଛ କ'ଣ? ସେ ମଦର ହର୍ଲିକ୍ସ ପିଏନି ସେ ମଦର। ଆମର ପୁରା ସତରଙ୍ଗୀ ଛୁଆ, କିଏ କ'ଣ ଖାଇବ, ମୋତେ କିଏ ଗୋଟେ ମେସେଜ୍ ଫେସେଜ୍ କଲାଣି। ତ କିଏ କ'ଣ ଖାଇବ କ'ଣ ନାହିଁ ତାଙ୍କର କିଛି ଠିକ୍ ଠିକଣା ନାହିଁ। ଯିଏ ଯାହା କହିଲା ଏଇଟା ଖାଇବି, ସେଇଟା ଖାଇବି, ସେଇଟା ଖାଇବି, ତା ପାଇଁ ସେଇଟା ସବୁ ବନା ହେଲା। ତ ଅବିକା ଆମର ଗୋଟେ ମାନେ ପୁରା ମାର୍କା ମରା ଗୋଟେ ପନିର ବଟର ମସଲା ଆମର ହେଉଛି। ତ ସବୁ ପ୍ରକାରିଆ ଗୁଣ୍ଡ ମସଲା ଫସଲା ପଡ଼ି ମାନେ ପୁରା ଅଲଗା ପ୍ରକାର ଗୋଟେ ହଳଦିଆ ଗ୍ରେଭିରେ ଅମୁଲ ବଟର କ୍ରିମ୍ ପଡ଼ି, ମାନେ ସେ କ'ଣ କ'ଣ ସବୁ ପକାଉଛନ୍ତି ମାନେ ସେଇଟା ମୁଁ ବି ଜାଣିନାହିଁ। ତାପରେ ପଡ଼ିଲା ପନିର, ପୁରା କ୍ୟୁବ୍ କ୍ୟୁବ୍ ବଡ଼ ବଡ଼, ପୁରା ନିଦ ପାଇଲାଣି, ଅଲଗା ଟାଇପ୍। ଦେଖନ୍ତୁ, ରାତି 12ଟାରେ ମୁଁ ଭଏସ୍ ଓଭର୍ ଦେଲେ ନିଦ ତ ମାଡ଼ିବ ହିଁ। ଓହୋ, ଅମୁଲ ଫ୍ରେଶ୍ କ୍ରିମ୍ ଟିକେ ପକାଇଦେଲେ, ଓଫ୍, ଯେଉଁ ଟେଷ୍ଟ, ଯେଉଁ ବଢ଼ିଆ ଦେଖାଯାଉଛି। ହଗୁରା ଏମିତି ଖାଉଛି ଯେମିତି ତାକୁ କେହି କିଛି ଆଣିପାରୁନାହାନ୍ତି। ତ ଆମର ସବୁ ଟୋକାମାନେ ଏଇଠି ବଇଛନ୍ତି, ସବୁ ଖାଉଛନ୍ତି। କିଏ କ'ଣ କହୁଛି କ'ଣ ନ କହୁଛି କିଛି ଜଣା ନାହିଁ, ବଇଛନ୍ତି, ଖାଉଛନ୍ତି। ଭାଇମାନେ ସବୁ ଖିଆପିଆ କରୁଛନ୍ତି। ଅଧା ଲୋକ ତ ପଳେଇଲେ। ଟିକେ ରୁହ, ଟିକେ ରୁହ, ସବୁ କାମ ଦାମ ସରୁ, ଖିଆପିଆ କରିକି ଯିବା। ପଳେଇଲ, ଆଉ ଦେବି ନାହିଁ, ପରେ ଦେବିନି। ତା ଭିତରେ ମୁଁ ବି ମୋର ଖାଇବାକୁ ନେଇ ଆଇଲି। ମୁଁ ପ୍ରଥମେ ଟିକେ ଆଣିଥିଲି ତନ୍ଦୁରୀ ହେରିକା, କହିଲି ଟିକେ ତନ୍ଦୁରୀ ଖାଇଦେଇ। ଭାଇ କହିଲେ ଗୋଟେ ପିସ୍ ବାକି ଅଛି। ମୁଁ କହିଲି ହଉ ଦିଅ ତନ୍ଦୁରୀ, ତା ସହିତ ଲଛା ପରଟା।
ଲଛା ପରଟା ଫାଳେ, ମାନେ ରାତି ଯେହେତୁ ଏତେ ହେଇଗଲାଣି ତ ବେଶୀ ଖାଇବାର ନାହିଁ, ଅଳ୍ପ ଅଳ୍ପ ଟିକେ ଟିକେ ମୁଁ ଯେତିକି ନେଲି ସେତିକି ସେତିକି ମୋ ପାଇଁ ନେଇଗଲି। ବାକି ଜୟଦେବର ସେ ତାର ଖାଇବ। ଆଉ ଜୟଦେବର ମୋର ଲାଷ୍ଟକୁ ବଞ୍ଚିଥିଲୁ। ରଶ୍ମି ଭାଇଙ୍କର ପେଟ ଖରାପ, ରଶ୍ମି ଭାଇ କିଛି ଖାଇଲେନି। ମାନେ ରଶ୍ମି ଭାଇ ଓଲଟି ଆଗେ ମୋତେ କହିଥିଲେ ଯେ ତୁ ମୋତେ ବିରିୟାନୀ ଦେବୁ ଖାଇବାକୁ। ତାପରେ ୱିଥ୍ ଟାଇମ୍ ରଶ୍ମି ଭାଇଙ୍କର ଏମିତି ପେଟ ଖରାପ, ଏମିତି ପେଟ ଖରାପ ଯେ ସିଏ ଆଉ କିଛି ବି କରିପାରିଲେ ନାହିଁ। ତ ଏଇ ଯେଉଁ ରେକର୍ଡ଼ିଂଟା ଦେଖୁଛନ୍ତି ଆପଣମାନେ, ଏଇଟା ରଶ୍ମି ଭାଇ ବସିକି କରିଛନ୍ତି। ତାପରେ ଆମେ ଚାଲିଲୁ। ଆଉ
ଗାଡ଼ି ଏଠି ପୁରା Z+ ସିକ୍ୟୁରିଟିରେ ଅଛି, ପୁରା G+ security ହେଲା କି ଏମିତିଆ ଅଛି। କିନ୍ତୁ ଆମେ ଏରା ସବୁ ବାହାର କରିଦେଇ ଯିବୁ ଆଉ।
The next day.
ତ ତା ପରଦିନ ସକାଳୁ ସକାଳୁ ମୋ ପାଖରେ ଆସିକି ଗୋଟେ ପହଞ୍ଚିଗଲା କେସ୍ଟେ। ତ ଏଇ କେସ୍ଟା ମୁଁ ମଗେଇଥିଲି ସ୍ପେସିଆଲି ମୋ ଗାଡ଼ି ପାଇଁ। ମାନେ ମୋ ଗାଡ଼ି କିଣିବା ପୂର୍ବରୁ ତା ଚାବି ପାଇଁ ମୋର ଗୋଟେ କେସ୍ ମଗେଇ ଦେଇଥିଲି। ମାନେ ଏଇଟା ହେଉଛି the best case. ଯଦି ଆପଣଙ୍କ ପାଖରେ ସୁଜୁକିର କିଛି କମ୍ପ୍ଲିଟ୍ ରିମୋଟ୍ ବାଲା ଗାଡ଼ି ଅଛି, ତ ଏଇଟା ହେଉଛି ବେଷ୍ଟ। ତ ଚାଲନ୍ତୁ ଯିବା, ବହୁତ ସାରା କାମ ଅଛି କରିବା।
ଅବିକା ମୁଁ ଯାଉଛି, ମୋ ଗାଡ଼ିର ଗୋଟେ ବଢ଼ିଆ କଭର୍ ମଗେଇଥିଲି। ସେ କଭର୍ଟା କ'ଣ କେମିତି ଫିଟିଂ ହେଉଛି ଦେଖିବି, ତାକୁ ଟିକେ ର୍ୟାପ୍ ଫ୍ୟାପ୍ କରିଦେବି। ଓଲାରେ ଟିକେ କାମ ଅଛି, କେକ୍ ଗୋଟେ ଆଣିବି। କାଲି ମୋ ଭାଣିଜୀ ଯାଇଥିଲା, ତା ଦେହଟା ଟିକେ ଖରାପ ଥିଲା, ତ ସେଥିପାଇଁ ସେ କେକ୍ କାଟି ପାରିଲାନି, ଘରକୁ ପଳେଇ ଆସିଲେ ସେମାନେ। ତ ତାର ଉପରେ ଏକା ଜିଦ୍ ଯେ ମାମୁଁ କେକ୍ କାଟିଦେବନି, ମାମୁଁ କେକ୍ କାଟିଦେବନି, କେକ୍ କାଟିଦେବନି। ସେଠୁ ଯେହେତୁ ମୁଁ କେକ୍ଟା କାଟି ଦେଇକି ଆଇଛି, ତ ମୋ ଭାଣିଜୀ ପାଇଁ ମୁଁ ଆଜି ଗୋଟେ ଯିବି, ଗୋଟେ ନୂଆ କେକ୍ ଗୋଟେ ନେଇକି ଆସିବି। ଛୋଟ ଛୋଟ ଛୁଆଟା, ସେ କ'ଣ ମାନେ ବୁଝୁଛି? ସିଏ ତାର ମାନେ ତାର ଦରକାର କେକ୍। ଯେଉଁଠି ଯାହା ସେଲିବ୍ରେସନ୍, ମାନେ ତାର ଗୋଟେ କେକ୍ଟେ ଦରକାର। ତା ପାଇଁ ଗୋଟେ ଯିବି, ଗୋଟେ କେକ୍ ଆଣିବି, ଆଜି କାଟିବା ଘରେ। ଆଉ
ଏଇଟା ଦେଖନ୍ତୁ ମୋ କାର୍ର ନୂଆ କଭରଟା। ମାନେ କାର୍ର କଭର ମୁଁ ବାଳରେ କହିଦିଏ, ସେଇଟା ହେଉଛି ମୋର କାର୍ର ଚାବିଟା। ମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଦେଖନ୍ତୁ, ପୁରା BMW ଭଳିଆ, ଯେମିତି BMW ଯେମିତି ପଡ଼େ, ପୁରା ସେମିତିଆ ପଡ଼ି। ଏଠି ଗୋଟେ ବଢ଼ିଆ ଗାଡ଼ି ଚିହ୍ନ। ମାନେ ପୁରା ଗୋଟେ ଚାବିଟାକୁ ପୁରା ଗୋଟେ ମୋଟା ବଡ଼ ଚାବି କରିଦେଉଛି। କିନ୍ତୁ ଅରିଜିନାଲ୍ ଚାବି ଯେଉଁ ଭାଇ ଆଉଛି, ଏଡ଼ିଟିଏ ଚାବି, ସେ ରିମୋଟ୍ କଣ୍ଟ୍ରୋଲ କାର୍ ଭଳିଆ ଲାଗୁଛି ମ। ସେମିତି ଲାଗୁଛି ରିମୋଟ୍ କଣ୍ଟ୍ରୋଲ କାର୍ ଭିତରେ ଆମେ ବଇଛୁ। ଏଡ଼ିଟିଏ ଚାବି, ଏଡ଼ିଟିଏ ଚାବି, ମାନେ କିଛି ବୋଲି କିଛି ନାହିଁ ସେ ଚାବିରେ। କିନ୍ତୁ ଏ ଚାବିଟା ଦେଖନ୍ତୁ, ମାନେ କେତେ ସୁନ୍ଦର ଚାବିଟା, ଆଉ ମାନେ କେତେ ବଢ଼ିଆ ଲାଗୁଛି ଏଇଟା ହାତକୁ, କେତେ ପ୍ରିମିୟମ୍ ଲାଗୁଛି, କେତେ ବଢ଼ିଆ ଚାବିଟା ଦେଖନ୍ତୁ। ତ ଅବିକା ମୁଁ ଯାଉଛି, ଚାବି ତ ରେଡ଼ି ହେଇଗଲା। ଅବିକା ମୁଁ ଯାଉଛି ଟିକେ ଘାଣ୍ଟିକୁ ନେଇକି କିଛିଟା ଜିନିଷ କିଣାକିଣି କରିବାର ଅଛି। ତାପରେ ସନ୍ଧ୍ୟାବେଳେ ଆମେ ଦେଖା ହେବା। ସନ୍ଧ୍ୟାବେଳେ ମୁଁ ଆଉ ଥରେ ଯିବି ମୋ କାର୍ ସହିତ ଫଟୋ ସୁଟ୍ କରିବା ପାଇଁ, ଯେତେବେଳେ ଦେଖା ହେବ। ଆଉ ବାକି ଦେଖନ୍ତୁ, ଏଇଟା ସବୁ କାମ ଦେଉଛି। ଏଇଟା ଲାଇଟ୍ ଜଳିବ, ମାନେ ଲାଇଟ୍ ଜଳୁଛି ମାନେ ସେନ୍ସର କାମ ଦେଉଛି। ଆଉ ବାକି ଚାବିର ତ କିଛି କାମ ହିଁ ନାହିଁ। ଚାବି ଖାଲି ଆପଣଙ୍କ ପାଖରେ ରଖିଲେ ଗାଡ଼ି ଅଟୋମେଟିକ୍ ଷ୍ଟାର୍ଟ ଷ୍ଟପ୍ ଇଏ ସିଏ ସେ ସବୁ, ମାନେ ଚାବି ଖାଲି ପାଖରେ ରହିଲେ ହିଁ ହେବ। ଚାବି ପକେଟରେ ପୁରେଇ ଦେଲେ ହିଁ ସବୁ କାମ ହେଇଯିବ। ଆଉ ମାନେ ଚାବିର ୟୁଟିଲାଇଜେସନ୍ କେଉଁଠି ବି ନାହିଁ। ଲକ୍ କରିବାକୁ ତ ଆପଣ ଡୋରରେ ରିକ୍ୱେଷ୍ଟ ସେନ୍ସର ଦେଇଛି, ରିକ୍ୱେଷ୍ଟ ସେନ୍ସର ମାରିକି ଲକ୍ ଅନଲକ୍ କରିପାରିବେ। ଖାଲି ଚାବି ପାଖରେ ରହିବା ଦରକାର। ଆଉ ତ ଚାଲନ୍ତୁ ଯିବା, ବହୁତ ସାରା କାମ ଅଛି, କରିକି ଆସିବା। ଏଇଟା ପରଫ୍ୟୁମ୍ ଆଣିଥିଲି କାର୍ ପାଇଁ, ମାନେ ଏଇଟା ମୁଁ ଆଣିଥିଲି ମୋ ସାଣ୍ଟ୍ରୋ ପାଇଁ କେଉଁ କାଳରୁ। ଏ ବ୍ରାଣ୍ଡ ଫ୍ରାଣ୍ଡ ଆପଣ କିଛି ଦେଖନ୍ତୁନି, ମୁଁ ଏମିତି ଗୋଟେ ନେଇଯାଇଥିଲି। ବାକି ଶୁଙ୍ଘିକି ଦେଖିବା, ଯଦି ଭଲ ଲାଗିଲା ଭଲ ଲାଗିଲା। ମାନେ ଏଇଟା କିଛି ଇଏ ନୁହଁ, ପ୍ରମୋସନ୍ ଫମୋସନ୍ କିଛି ନୁହଁ। ଆଣିଥିଲି ଗୋଟେ ତ, ଦେଖିବା ପକେଇକି କ'ଣ କେମିତି ସ୍ମେଲ୍ ହେଉଛି। କେତେ ଟଙ୍କା ଏଇଟା? 300 800 ଟଙ୍କା ପଡ଼ିଥିଲା, 410 ଟଙ୍କା। ଦେଖିବା କ'ଣ ହେଉଛି।
ଆସିଗଲି ଗାଡ଼ି ଭିତରକୁ। ଏଟାର ଏକ୍ସପାୟାରି ଡେଟ୍ ଅଛି କି ନାହିଁ ବି ଦେଖିବାକୁ ପଡ଼ିବ। ତ ଏଇଟା ଆଗେ ଟଙ୍ଗେଇ ଦିଏ। ଏଇଟା ବୋଧେ ଏଇଠି ଟଙ୍ଗା ହେବ। ହଁ, ଏଇ ଟଙ୍ଗା ହେବ ଏଇଠି। ହଁ, ଟଙ୍ଗା ହେବ। ତାପରେ ଏଇଟାକୁ ଖୋଲିକି ଗୋଟେ ସ୍ପ୍ରେ ଦେବା ଏଇଥିରେ। ହୁଁ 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 ତ ଭାରି ଖରାପ ଗନ୍ଧ ହେଉଛି। ହୁଁ, ଏମିତି ଗନ୍ଧ ହେଲା। ଓହୋ, ମୁଁ ଭ୍ୟାନିଲା ଫ୍ଲେଭର ଆଣିଛି। ଛି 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 ଛି। ଭାରି ଖରାପ ଗନ୍ଧ ହେଉଛି ମ, ଭାରି ଖରାପ ଗନ୍ଧ ହେଉଛି ମ। ଗାଡ଼ିଟା ମୋର ପୁରା ଖରାପ ହେଇଗଲା।
କାମ ଆମେ ଯାହା କରିବାକୁ ଆସିଥିଲୁ କେଉଁଠି କିଛି ହେଲାନି। ଡିଫେଣ୍ଡରଟା ଭାରି ଭଲ ଲାଗୁଛି। ତାର ମୁଁ ଡିସାଇଡ଼୍ କରୁଛୁ ଯେ ସିଏ ଅଧା ପଇସା, ମୁଁ ଅଧା ପଇସା ଦେଇକି ନେବୁ ବୋଲି। ସିଏ 15 ଦିନ ରଖିବ, ମୁଁ 15 ଦିନ ରଖିବି ଭାବୁଛୁ। ଦେଖିବା କ'ଣ ହେବ। ପୁରା ଡ୍ରିଫ୍ଟ ଫ୍ରିଫ୍ଟ ମାରିବ ଯାଛା ଜିନିଷଟା ଏଇଟା। ଭାରି ଇଚ୍ଛା ଯେ ଦେଖନ୍ତୁ।
ଏ ୱାଶେବଲ୍ କିଛି ନାହିଁ।
ଏଇ ଯୋଉ ପେଣ୍ଟ ଗୁଡ଼ା ହେଇନି।
ଆଉ କିଛି ତାପରେ ଇଏ କ'ଣ ନବମୂର୍ତ୍ତି, ଏଇ ଯେଉଁ ଫଟୋ ଫ୍ରେମ୍ ତ ଆମେ ସେୟା ଦେଖୁଛୁ। ଆଉ ମୋର ଛୋଟ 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 ମୂର୍ତ୍ତି ମୁଁ ସବୁ ନେଉଛି। ଏଇ କ'ଣ ଫଟୋ ଫ୍ରେମ୍ ନେବ। ଆଉ ସବୁ ଭଲ ଲାଗୁଛି। ଜଗନ୍ନାଥଙ୍କ ଆଗରେ ତୁ ପଚାରୁଛୁ କାହାର ଭଲ ଲାଗିବ?
ଜଗନ୍ନାଥ ନୁହେଁ, ଏଇଟା।
ଏଇଟା ବଢ଼ିଆ, ଏଇଟା ବଢ଼ିଆ ଲାଗୁଛି।
ସୁନା ବେଶ।
ଆଖି ବୁଜି ଏଇ ଫଟୋ।
ଅବିକା ଆମେ ଟିକେ ଆଇଥିଲୁ ରଶ୍ମି ଭାଇ ଘରକୁ, ହେଲା। ରଶ୍ମି ଭାଇ ଘର ପାଖକୁ ଗଲାବେଳକୁ ଗୋଟେ କେସ୍ ହେଇଗଲା। କ'ଣ ନା, ମୁଁ ଯାଉଛି ହେଲା, ମୋତେ ଗୋଟେ ବଢ଼ିଆ ମଟନ୍ ବାସ୍ନା ହେଲା। ହେଲା, ଆଜି ବୁଧବାରଟା, ମୋତେ ବଢ଼ିଆ ମଟନ୍ ବାସ୍ନା ହେଲା। ହେଲା, ମୁଁ ଖାଲି ସେଇଆ କହିଦେଲି, ମୁଁ କହିଲି ଗୋଟେ ବଢ଼ିଆ ମଟନ୍ ବାସ୍ନା ହେଲା ମୋ ରଶ୍ମି ଭାଇ। ସେ ଯାହାର ହଉଥିଲା ସିଏ ବାହାରକୁ ଆସିକି କହୁଛି, ଭାଇ ଆମର ହଉଛି। ହେଲା, ସିଏ ବୋଧେ ଚିହ୍ନିଛି କି କ'ଣ, କହୁଛି ଭାଇ ଖାଇ ଖାଇ ଆସ ଖାଇଦବ। କହିଲି, ନାଇଁ ନାଇଁ, ଆମର ହେଇଛି, ଆମର ହେଇଛି। ଏ ଭାଇ, କି କାମ, କି କାମ! ମାନେ ଆଜି ଠିଆ ବେଜିତ, ଠିଆ ବେଜିତ। ଭାବିଲେ ମାନେ ମୁଁ ଗୋଟେ ରୋଡ଼ରେ ନର୍ମାଲି ଯାଉଥିଲି, କହିଲେ ଆহ କି ବଢ଼ିଆ ବାସ୍ନା। ଏଠି ସେ କହୁଛି ଭାଇ ଆମର ହଉଛି। କି କାମ! ମାନେ ବସି ବସି ବେଜିତ, ଗାଡ଼ିରେ ବସିକି ବେଜିତ ହେଇଗଲୁ ଆମେ। ତ ତାପରେ ଆମେ ଟିକେ ଆଇଲୁ ରଶ୍ମି ଭାଇଙ୍କ ଦୋକାନକୁ। ଏଟା ରଶ୍ମି ଭାଇଙ୍କର ଏଟା ଫ୍ରାଞ୍ଚାଇଜି, ଜାଣିକି କହୁନାହାନ୍ତି ହେଲା। ହଁ, ଭାଇଙ୍କର ନୁହଁ, ରଶ୍ମି ଭାଇର ହେଲା। ମାନେ ଜାଣିକି ଭାଇର କହୁଛି ତାକି ଆମେ ପଇସା ମାଗିବୁ ବୋଲି। ଆମେ କାଳେ କହିଦେବୁ ନା ପଇସା ଦବୁ ନାହିଁ ବୋଲି ଆମେ କାଳେ କହିଦେବୁ, ବୁଝିପାରିଲେ? ଜାଣିକି ଜିତୁ ଭାଇଙ୍କ ନାଁ ଠେଲି ଦେଉଛି ତାକି ଆମେ ଯେମିତି ଜିତୁ ଭାଇଙ୍କୁ କହିଲେ ହଁ ସେ ଜିତୁ ଭାଇ ମୋତେ 50 ଟଙ୍କା 60 ଟଙ୍କା ଦେବେ। ରଶ୍ମି ଭାଇ କହିଲେ ମୁଁ 50 ଟଙ୍କା 60 ଟଙ୍କା ଟୋଟାଲ୍ ଦେଇକି ଯିବି। ତ ସେଥିପାଇଁ ଜାଣିକି କହୁନାହିଁ, ମାନିବାକୁ ପଡ଼ିବ। ଆଉ ବାକି ଆଙ୍କ ପାଖରେ ତ ଆମେ ଭିଡ଼ିଓ କରିଥିଲୁ, ଆଉ ଗୋଟେ କରିବୁ, କାରଣ ଆଙ୍କର ସବୁ କଷ୍ଟମାଇଜେସନ୍ ସବୁ ଆସିବ ନା। କ'ଣ କ'ଣ ସେ କହୁଥିଲେ କରିବେ ବୋଲି କଷ୍ଟମାଇଜେସନ୍?
ଚିଜ୍ ଫିଜ୍ ପଡ଼ିବ ପୁରା।
ଚିଜ୍ ଫିଜ୍ ପଡ଼ି ଅଲଗା ଟାଇପ୍ର ହେବ, ଆସିବ ସବୁ ଭିଡ଼ିଓଟା ଜଲ୍ଦି ଆସିବ। ବାକି ମୁଁ ସେପଟେ ଯେଉଁ କେକ୍ଟା ନଉ ସେଇଟା ଦେଖେଇ ଦେଉଛି। ଏଇଥିରୁ ଏ ଛୋଟିଆ କେକ୍ ହିଁ ଗୋଟେ ଦରକାର ଆମକୁ ଖାଲି ଚୁଇଁ କାଟିବା ପାଇଁ। ତେଣୁ ଏଇଟା ଗୋଟେ ଥିଲା, ଏଇଟା ବି ଗୋଟେ ଭଲ ଥିଲା, ଆଉ ସେପଟେ ଚକୋଲେଟ୍ଟା ବି ବେଶୀ ଭଲ ଲାଗୁଛି। ତ ଯଦି ହେବ ଏଇ ଗୋଟା ହିଁ ଆମେ ନେଇକି ଆଜି କାଟିଦେବୁ। ଆଉ ଏଇଟା ଟିକେ ଭଲ ଦେଖାଯାଉଛି। ବାକି ଏଇଟା ଟିକେ ନରମ ମାଟି ଲେପା ଭଳିଆ ଦେଖାଯାଉଛି, ମାଟି ଲେପିଦେଲା ଭଳିଆ। ଏଇଟାକୁ ନେବାନି, ଏଇ ଗୋଟା ହିଁ ନେବା। ଏଇଟା ବଟର ସ୍କଚ୍, କ୍ୟାରାମେଲ୍ ହେଇଥିଲେ ନେଇଯାଇଥାନ୍ତି। ଏଇଟା ବି ଗୋଟେ ବଢ଼ିଆ ଦେଖାଯାଉଛି। ଏଗୁଡ଼ା ଅଛି ଭାଇ, ଏ ଚକୋଲେଟ୍ର ପ୍ରାଇସ୍ଟା କେତେ ଅଛି? ଇଏ ବି ସେଇ ଚକୋଲେଟ୍ଟା ଅଛି 240 ଟଙ୍କା, ଦେଖିପାରୁଥିବେ। ଆଉ ଏଇଟା ଗୋଟେ ଅଛି, ଆଉ ବାକି ଛୋଟିଆ ଛୋଟିଆ ଗୁଡ଼ା ବି ଅଛି ସବୁ ଭଲ ଭଲ। ଏଇଟା ହେଉଛି ଆମର କେକ୍। ଏ ସାଇଡ଼୍ଟା ଗୋଲ୍ଡେନ୍ ଦିଆହେଇଛି ନା ଗୋଲ୍ଡେନ୍ ରିଫ୍ଲେକ୍ଟ କରୁଛି କଳାରେ? ଏ ପଟିଟାରୁ ରିଫ୍ଲେକ୍ଟ କରୁଛି ନାଇଁ? ଆଉ ଦେହରେ କଂଗ୍ରାଚୁଲେସନ୍ ଲେଖି ହେବ? ଲେଖି ତ ହେବନି। ଏଇଟା ବଟଟା।
କଂଗ୍ରାଟ୍ସ ଲିଖିଦେ।
କଂଗ୍ରାଟ୍ସ, କଂଗ୍ରାଟ୍ସ ଲେଖ, କଂଗ୍ରାଟ୍ସ। ମୁଁ ନିଜେ ନିଜ ପାଇଁ ନେଉଛି କଂଗ୍ରାଚୁଲେସନ୍ ଲେଖେଇକି।
ଦେହ ଖରାପ ଅଛି ବୋଲି କେକ୍ଟା ନଉଛି କାଟି ଅଛି। ଆରେ ସକିଲା ପଇସା ମିଳିଲା।
One eternity later.
ଆମେ ଅବିକା ଟିକେ ଫଟୋ ସୁଟ୍ ପାଇଁ ଯାଇଛୁ। ମୁଁ ଗାଡ଼ି ଭିତରେ ବସି ଠିଆ ହେଇଛି, ବାକି ଚାରି ଜଣ ଠିଆ ହେଇଛନ୍ତି ଯେ ଗୋଟାଏ ଭଲ କ୍ଲିକ୍ କରିବେ ବୋଲି ଏପର୍ଯ୍ୟନ୍ତ ଯାଇ କରିପାରୁନାହାନ୍ତି। ମନ ପସନ୍ଦର କ୍ଲିକ୍ ଗୋଟେ ମୁଁ ପାଇପାରିଲି ନାହିଁ। ଆଙ୍କ ଭିତରୁ ବି କିଏ ଆ ଭିତରେ ପଶିବେ, ମୁଁ ତାଙ୍କର ଉଠେଇ ଦେଖେଇବି, ତାପରେ ଯାଇ ଯାହା ହବ। ଦେଖ ଦେଖ ଦେଖ, ମୁଁ ପଶି ଯାଇଛି ମାନେ ତୁ ତ ବସିପାରିବୁ ଆରାମସେ। ବାକି ଏହା ହେଉଛି କଥା, ତୁ ତ ବସିପାରିବୁନି, ତୁ ବସିପାରିବୁନି ନା, ତୁ ବସିପାରିବୁନି। ଦେଖିବା କ'ଣ ହେଉଛି, ଭଲ କ୍ଲିକ୍ ମିଳୁଛି କି ନାହିଁ ଦେଖିବା। ଆଉ ଏଇଠି ଡ୍ରୋନ୍ ଫ୍ରୋନ୍ ଉଡ଼େଇକି ଟିକେ ଡ୍ରୋନ୍ ସଟ୍ ପକେଇବା, ଡ୍ରୋନ୍ ସଟ୍। ଆମେ ଟିକେ ଗାଡ଼ିର ଫଟୋ ସୁଟ୍ କରୁଥିଲୁ, ବହୁତ ସାରା ଫଟୋ ଉଠେଇଲୁ, ବହୁତ କିଛି କାମ ଆମେ କଲୁ, କିନ୍ତୁ ଅବିକା ଆଉ କିଛି ନାହିଁ। ମୋର ଟିକେ ସୋରୁମ୍ ଯିବାର ଅଛି। ମୋର ସୋରୁମ୍ରେ ଦୁଇଟା ତିନିଟା କ୍ଲିପ୍ ନେବାର ଅଛି। ତ ଅବିକା ଯାଇକି ସୋରୁମ୍ରେ କ୍ଲିପ୍ ଗୁଡ଼ା ସାରିକି ତାପରେ ଟିକେ ଯିବା କେଉଁଠି ଫଟୋ ଫଟୋ ଆଉ ଟିକେ ଭିଡ଼ିଓ ଫିଡ଼ିଓ କରିବାର ଅଛି, କରିକି ଆସିବା। ଆଉ ଏହା ହେଉଛି କଥା। ଆଉ ପ୍ରଥମେ ଆମର ଘଣ୍ଟି ପଶିଥିଲା, ତ ଅବିକା ଆମର ଟିକେ ରସିମଦା ପଶିଛନ୍ତି। ରସିମଦା ଟିକେ ତାଙ୍କର ଫଟୋଟା ଉଠା ହେବ। ରୁହ, ମୁଁ ଏଇ ଭିଡ଼ିଓରୁ ସ୍କ୍ରିନସଟ୍ ମାରିଦେଉଛି ଗୋଟେ, ତାପରେ ଦେଖିବା ଯାହା ଉଠିବ ହେଲା। ଆଉ ତାପରେ ଆମେ ସେପଟେ ଡ୍ରୋନ୍ଟା ଉଡ଼ଉଛୁ ଯେ କ'ଣ କରିବୁ ଡ୍ରୋନ୍ରେ, କେଉଁ କ୍ଲିପ୍ ନେବୁ, ଆମେ ନିଜେ ବି କିଛି ବୁଝିପାରୁନୁ। ହେଲା ଆଉ ନାଇସ୍। ତ ଯେହେତୁ ମୋ ଗାଡ଼ିରେ ଟିକେ ବେଲୁନ୍ ଛାଡ଼ି ଯାଇଥିଲା, ମୁଁ ଭାଇନାଙ୍କୁ ଡକେଇକି ଆଉ ଥରେ ଟିକେ ବେଲୁନ୍ ଲଗେଇଲି। ମୁଁ କହିଲି ନାଇଁ, ତମେ ବେଲୁନ୍ ଲଗାଅ, ବେଲୁନ୍ ଯେମିତି ଫୁସ୍କିବ ନାହିଁ। ଗୋଟେ କ'ଣ ତମେ ଗାଡ଼ି ଦେଲ, ଆଜି ବେଲୁନ୍ ଫୁସ୍କିଗଲା। ଓଁ ସାଇରାମ, ଯିଏ ଅଛି ଭଲରେ ଥାଉ, ଭଲ ହେଇଯାଉ। ସେଇଥିପାଇଁ ସିଏ ଆଉ ଥରେ ତାଙ୍କୁ ଡକେଇକି ବେଲୁନ୍ ଫେଲୁନ୍ ଲଗେଇକି ପୁରା ରେଡ଼ି କରେଇଲି। ବାକି ଆମେ ସବୁ ଏଇଠି ସବୁ ଠିଆ ହେଇଛୁ। ଆଉ ଆଜି ମୁଁ ଆପଣଙ୍କୁ ଗୋଟେ ମୋ ସାଙ୍ଗକୁ ଦେଖେଇବି କରନ୍ତୁ। ମାନେ ଆମର ସାଙ୍ଗ, ମାନେ ଆମେ ସାଙ୍ଗ 5 6 ବର୍ଷ, 7 ବର୍ଷ, 8 ବର୍ଷ ହେଲାଣି।
କିନ୍ତୁ ଆମେ କଣ୍ଟାକ୍ଟରେ ଅଛୁ, କଣ୍ଟାକ୍ଟରେ ଅଛୁ ଯେ ଆମେ ହାଏ ହ୍ୟାଲୋ ଇଏ ସିଏ ସେଗୁଡ଼ା ଆମର ନାହିଁ। କୋଉଠି କେମିତି ଦେଖା ହେଲା, ହଁ ଭାଇ ଭଲ, ଭାଇ ଭଲ, ଏବେ ତୁ ବା କଣ୍ଟ୍ରାକ୍ଟରେ ଅଛୁ, ଏଇଭଳିଆ। ଏମିତି ନାହିଁ ଯେ କଣ୍ଟ୍ରାକ୍ଟରେ ଅଛୁ, ମେସେଜ କରୁନୁ ବୋଲି ଦେଖିଲା ମାନେ ମୁହଁ ବନେଇବୁନି, ସେମିତିଆ ନୁହଁ। ଆମେ ବହୁତ ବହୁତ ଆଗରୁ ଆମେ ସାଙ୍ଗ। ମୁଁ ଆକୁ କେବେ ବି ଦେଖେଇ ନଥିଲି ଭିଡ଼ିଓରେ। ବଣ୍ଡିଂ ସେମ୍, ହଁ। ଆପଣଙ୍କୁ କେବେ ମୁଁ ଦେଖେଇ ନାହିଁ ଭିଡ଼ିଓରେ, କିନ୍ତୁ ଅବିକା ଦେଖାଉଛି। ଆଉ ଏ ହେଉଛି କଥା। ଆଉ ତୋ ନାଁଟା କ'ଣ ଥିଲା ଭୁଲିଗଲି, କହିଦେଲି।
ନା କହିବା ଦରକାର ନାହିଁ।
ତ କେକ୍ କଟିଂ ମୁଁ ଦେଖେଇଥାନ୍ତି, କିନ୍ତୁ ଘରକୁ ଆସିଲା ବେଳକୁ ଆଉ କେକ୍ର ଆଉ ଅବସ୍ଥା ଆମ ଚୁଇଁ ରଖିନାହିଁ, ଆଉ କ'ଣ ଦେଖେଇବି?
ଓକେ, ତ ଫାଇନାଲି ସବୁ କାମ ଦାମ ସାରିକି, ସବୁଠୁ ସବୁ ସାରିକି ରାତି ହେଲାଣି, ରାତି ହେଲାଣି 1। 1 ରାତିରେ ବସିକି ମୁଁ ଗୋଟେ ଭିଡ଼ିଓ ଏଡ଼ିଟ୍ କରୁଛି। ତ ଫାଇନାଲି ଗାଡ଼ି ଡେଲିଭରି ଭଲରେ ହେଇଗଲା। ତ ଆମର ଅଧା ଛୁଆ ଯେଉଁମାନେ ଆସିଥିଲେ ଡେଲିଭରିରେ, ସେମାନେ ସବୁ ଘରକୁ ପଳେଇଥିଲେ। ତ ସବୁ କାମ ଦାମ ସାରିଲା ବେଳକୁ, ସବୁ ପେପର ୱାର୍କ ସାରିଲା ବେଳକୁ, ସବୁ କାମ ମାନେ ମୋ ନିଦ ଏଡ଼େ ଜୋରେ ମାଡ଼ୁଛି, ଲିଟରାଲି ଏଡ଼େ ଜୋରେ ନିଦ ମାଡ଼ୁଛି, ମୁଁ ଆପଣଙ୍କୁ କହିପାରିବିନି। ତା ଦେହରେ ମୁଁ କ୍ୟାମେରାଟା ଧରିକି ବସିଛି। ତ ହଁ, ଫଟୋ ସୁଟ୍ ସବୁ ଯେଉଁ ଆମେ ଦେଖନ୍ତୁ, ଏଇଟା ହେଉଛି ଆପଣ ସେକେଣ୍ଡ ଡେର କ୍ଲିପ୍ ଦେଖୁଛନ୍ତି, କାରଣ ଫାର୍ଷ୍ଟ ଡେରେ ଗାଡ଼ି ଡେଲିଭରି ପରେ ଆମେ ସେଠି ଖିଆପିଆ କରି ସବୁ ପଳେଇ ଯାଇଥିଲୁ। ସେକେଣ୍ଡ ଡେରେ ଆପଣ ଯେଉଁ ଦେଖିଲେ ଯେ ମୁଁ ଯାଇଥିଲି ସୁଟ୍ କରିବାକୁ, ଯେଉଁ ଗାଡ଼ି ସହିତ ଫଟୋ ସୁଟ୍ ହେଲା। ଅବିକା ଯେଉଁ ଘରକୁ ଆସି ପହଞ୍ଚିଲି, ତ ମାନେ ଘରକୁ ଆସି ପହଞ୍ଚିଲି ଯେ, କିନ୍ତୁ ଭିଡ଼ିଓ ଏଡ଼ିଟ୍ କରିସାରିଲା ପରେ 12:30 ହେଇଥିଲା। ଅବିକା 1 ପ୍ଲସ୍ ବାଜିଗଲାଣି, ଷ୍ଟିଲ୍ ମୁଁ ବସି ଭିଡ଼ିଓ ଏଡ଼ିଟ୍ କରୁଛି। ତାପରେ ମନେ ପଡ଼ିଲା କି ମଣି ଟିକେ ଶୁଣନରେ ମୁଁ କିଛି କହିନି। ତ ଅବିକା ମୁଁ ପୁଣି ଆସିଲି ମଣି ଟିକେ ଶୁଣନରେ ଆପଣମାନଙ୍କ ସହିତ କଥା ହେବାକୁ। କିନ୍ତୁ ନିଦ ଏମିତି ଯେ ମାନେ ମୁଁ ନିଜେ ହିଁ ବୁଝିପାରୁନି ଯେ ମୁଁ କ'ଣ କହୁଛି। ହଁ, ତ କଥା ହେଉଛି ଏଇଆ କି ଫାଇନାଲି ଗାଡ଼ି ଡେଲିଭରି ହେଇଗଲା। ବହୁତ ସାରା ଲୋକଙ୍କର କ୍ୱେଶ୍ଚିନ୍ ଥିଲା କି କେଉଁ ଗାଡ଼ି ଆଣିଲ, କେଉଁ ମଡ଼େଲରେ ଆଣିଲ, ସୁଜୁକି କାହିଁକି ଆଣିଲ, ଇଏ ସିଏ ଏମିତି ସବୁ କଥା। ତ ଏସବୁ କଥାର ଆନ୍ସର୍ ତ ମୁଁ ନେକ୍ସଟ ଭିଡ଼ିଓରେ ଦେବି। ଅବିକା ମୁଁ କହୁଛି ଯେ ସୁଜୁକି ମୁଁ କାହିଁକି ଆଣିଲି। ତ ମେନ୍ କଥା ହେଉଛି ମୋତେ ଦରକାର ଥିଲା ମାଇଲେଜ୍, ଆଉ ମୁଁ ଏମିତି ବି ଗୋଟେ ରଫ୍ ଡ୍ରାଇଭର ନୁହଁ। ମୋତେ ଫାଷ୍ଟ ଅଫ୍ ଅଲ୍ ମୋତେ ଗୋଟେ ବଡ଼ ଗାଡ଼ି ଦରକାର ଥିଲା, ଆଉ ତାପରେ ମାଇଲେଜ୍ ଦରକାର ଥିଲା। ତ ମୁଁ ଯେମିତି କହିଲି, ଏମିତି ମୁଁ ର୍ୟାସ୍ ଡ୍ରାଇଭିଂ କରେନି, ରଫ୍ ଡ୍ରାଇଭିଂ କରେନି, କିଛି ବି କରେନି। ତ ସେଇ ହିସାବରେ ମୋ ପାଇଁ ମାରୁତି ମୁଁ ଦେଖିଲି ବେଷ୍ଟ। ଆଉ ଆପଣ ଯଦି କହୁଛନ୍ତି କି ତାର ବିଲ୍ଡ କ୍ୱାଲିଟି ଭଲ ନାହିଁ, ଇଏ ନାହିଁ ସିଏ ନାହିଁ, ପୁରୁଣା ବ୍ରେଜା ଗ୍ଲୋବାଲ୍ ଏନ୍କ୍ୟାପ୍ରେ ପାଇଥିଲୁ 4 ଷ୍ଟାର୍। ତ ଅବିକା ଯେଉଁ ନୂଆ ବ୍ରେଜା ଅଛି, ଅବଭିୟସଲି ଟିକେ ହାଲକା ହେଇଯାଇଛି ପୁରୁଣା ବ୍ରେଜା ଠାରୁ, କିନ୍ତୁ ସିଏ ବି ଆରାମସେ ଭଲ ସେଫ୍ଟି ରେଟିଂ ସହିତ ଆସିବ। କାରଣ ମେନ୍ କଥା ହେଉଛି, ମୁଁ ବ୍ରେଜା ଆଣିବାର ରିଜନ୍ ହେଉଛି ଯେ ମୋତେ ମିଳିଲା 6ଟା ଏୟାର ବ୍ୟାଗ୍। ଯଦି ମୁଁ ବ୍ରେଜା ପ୍ରାଇସ୍ରେ ମୁଁ ଆଣୁଥାନ୍ତି ଗ୍ରାଣ୍ଡ ଭିଟାରା, ଯେଉଁଟାକି ପ୍ରଥମେ ମୁଁ ବୁକିଂ କରିଥିଲି, ଆଉ ସେ ବୁକିଂ ପଇସା ଏପର୍ଯ୍ୟନ୍ତ ଯାଏଁ ମୋତେ ରିଫଣ୍ଡ ହେଇନି, କ'ଣ ପାଇଁ ହେଇନି ମୁଁ କିଛି ବୁଝିପାରୁନି। ତ ଯଦି ମୁଁ ଗ୍ରାଣ୍ଡ ଭିଟାରା ଆଣିଥାନ୍ତି, ତାହେଲେ ଗ୍ରାଣ୍ଡ ଭିଟାରାରେ ମୋର ଫାର୍ଷ୍ଟ ଜିନିଷ ଯେଉଁଟାକି ହେଉଛି ଆଲୟ ହ୍ୱିଲ୍ ନଥାନ୍ତା। ସେକେଣ୍ଡ ଜିନିଷ ଯେଉଁଟାକି ହେଉଛି 6ଟା ଏୟାରବ୍ୟାଗ୍ ନଥାନ୍ତା। ଥାର୍ଡ଼ ଜିନିଷ ଯେଉଁଟାକି ହେଉଛି ସନରୁଫ୍ ନଥାନ୍ତା। ଫୋର୍ଥ ଜିନିଷ ଯେଉଁଟାକି ହେଉଛି ୱାଇପର, ୱାସର, ଡିଫଗର ଏଇଟା ରହିନଥାନ୍ତା। ଏସବୁ ଜିନିଷ ଯଦି ମୁଁ ନେବାକୁ ଯାଉଛି, ତାହେଲେ ମୋତେ ମିନିମମ୍ ଗ୍ରାଣ୍ଡ ଭିଟାରାର ଗୋଟେ 20 ଲକ୍ଷ ବଣ୍ଡଲ ଯିବାକୁ ପଡ଼ିଥାନ୍ତା, ଯେଉଁଟାକି ସାଣ୍ଟ୍ରୋରେ ୱିଦିନ୍ 15 ଲାକ୍ସ ଆପଣଙ୍କୁ ସବୁ ମିଳିଯିବ, ସବୁଠୁ ସବୁ। କେବଳ ଗୋଟାଏ ଜିନିଷ ଯାହା ପାଇଁ ମୁଁ ଷ୍ଟିଲ୍ ରିଗ୍ରେଟ୍ କରୁଛି ଯେ ମୁଁ କାହିଁକି ଗ୍ରାଣ୍ଡ ଭିଟାରା ନ ଆଣିଲି, ସେଇଟା ହେଉଛି ଚାରିଟା ଯାକ ଡିସ୍କ ବ୍ରେକ୍। ଯଦି ମୁଁ ଗ୍ରାଣ୍ଡ ଭିଟାରା ଆଣିଥାନ୍ତି, ତାହେଲେ ତାର ବେସ୍ ମଡ଼େଲରୁ ହିଁ ମିଳିଯାଉଥିଲା ଚାରିଟା ଯାକ ଡିସ୍କ ବ୍ରେକ୍। ସେଇ ଗୋଟାଏ ଜିନିଷ ଟିକେ ଭୁଲ ହେଇଗଲା, ନହେଲେ ବାକି ସବୁ ଜିନିଷ ପୁରା ଠିକ୍ଠାକ୍ ଅଛି। ସବୁ ଫିଚର୍ ଅଛି, ଆପଣମାନେ ଯାହା ଖୋଜିବେ। ପୁସ୍ ବଟନ୍ ଷ୍ଟାର୍ଟ ହେଇଗଲା, ଆଲୟ ହ୍ୱିଲ୍ ହେଇଗଲା, ସନରୁଫ୍ ହେଇଗଲା, ପଛ ୱାଇପର, ୱାସର, ଡିଫଗର ହେଇଗଲା, ପଛ ଏସି ହେଇଗଲା, ପାୱାର ୱିଣ୍ଡୋ କଣ୍ଟ୍ରୋଲ ହେଇଗଲା, ଅଟୋ ଫୋଲ୍ଡିଂ ORVM ହେଇଗଲା, ତାପରେ ମିରର ବି ତ ଫୋଲ୍ଡ ହେବ, ଭିତରୁ ଆପଣ ଫୋଲ୍ଡ ଅନଫୋଲ୍ଡ କରିପାରିବେ, ରିମୋଟ୍ ବାଲା କି ମିଳିଗଲା, ଇଞ୍ଜିନ୍ ଷ୍ଟାର୍ଟ ଷ୍ଟପ୍ ମିଳିଗଲା, ଆଣ୍ଡ୍ରଏଡ଼୍ ଅଟୋ, ଆପଲ୍ କାର୍ ପ୍ଲେ, ସବୁ ଜିନିଷ ୱାୟାରଲେସ୍ ମିଳିଗଲା, ଚାରିଟା ସ୍ପିକର, ଦୁଇଟା ଟ୍ୱିଟର ସବୁ ମିଳିଗଲା। ମାନେ ସବୁଠୁ ସବୁ ମୋତେ ମିଳିଗଲା। ବାକି ମାଇଲେଜ୍ ବିଲ୍ଡ କ୍ୱାଲିଟି ବି ଏଥରକ ଭଲ ହେଲାଣି, ଯେମିତିକି ମୁଁ କହୁଛି। ତାପରେ ଯେତେବେଳେ ଦରକାର ହେବ ମୋତେ କିଛି ଏକ୍ସଟ୍ରିମ୍ ରାଇଡ଼୍ ପାଇଁ, ତ ସ୍କର୍ପିଓ ତ ଅଲରେଡ଼ି ଅଛି, ତ ସ୍କର୍ପିଓ ନେଇକି ଯାଇ ହେବ, ସ୍କର୍ପିଓ ନେଇକି ଯାଇ ହେବ। ନହେଲେ 24 ଘଣ୍ଟା ମୋତେ ଆପଣ ମୋ ନୂଆ ବ୍ରେଜାରେ ଦେଖିବେ। ତ ବ୍ରେଜାରେ ବି ମୋର ବହୁତ ସାରା ମଡ଼ିଫିକେସନ୍ କରିବାର ଅଛି, ମାନେ ଲିଟରାଲି ବହୁତ ମଡ଼ିଫିକେସନ୍ କରିବାର ଅଛି, ଯେଉଁଟାକି ଆରମ୍ଭ ହେବ କାଲିଠୁ ପରଦିନ ଭିତରେ। ତ ସେ ଭିଡ଼ିଓଜ୍ ବି ଆପଣ ଦେଖିବାକୁ ଜମା ବି ଭୁଲିବେନି। ଗୋଟେ ବଢ଼ିଆ ବାହାଘରରେ ମୋତେ ଡକା ହେଇଛି, ତାର ଗୋଟେ ଅଲଗା ଟାଇପ୍ର ଗୋଟେ ଭୋଜିଟା ହେବ, ସେଇଟା ବି ଆମେ ଯିବା ଦେଖିବାକୁ। ବାକି ଏମିତିଆ ସବୁ ଜିନିଷ ଅଛି। ଆଉ ଯଦି ମୁଁ ବେଶୀ ସମୟ ଆଖିଟା କିନ୍ତୁ ବନ୍ଦ କରି ବସିଲି, ତାହେଲେ ମୋତେ ନିଦ ହେଇଯିବ ଆଉ ମୁଁ ଆପଣଙ୍କ ସହିତ କିଛି ଭିଡ଼ିଓ କରିପାରିବି ନାହିଁ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ। ନିଦରେ ଜେନା ବାବୁ ନିଜ ବାଟରେ ନାହାନ୍ତି।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇଠି।